ବୃଷ ରାଶି, 20 ମାର୍ଚ୍ଚ 2026 ଶୁକ୍ରବାର। କିଭଳି କଟିବ ଆପଣଙ୍କର ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ମାନେ ଆପଣଙ୍କର ଧୈର୍ଯ୍ୟ ବଢ଼ିବ। କାର୍ଯ୍ୟ ପ୍ରତି ମାନେ କାର୍ଯ୍ୟରେ ଆପଣଙ୍କ ସଫଳତା ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ଗତି ରହିବ। କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ବ୍ୟବସାୟରେ ଲାଭ ମଧ୍ୟ ଅଛି। ଆଜି ନୂଆ ଯୋଜନା କରିବା ଆପଣଙ୍କ ପାଇଁ ନିହାତି ଦରକାର। ଆପଣଙ୍କୁ ଆଜି ଟିକେ ଅନାବଶ୍ୟକ ଖର୍ଚ୍ଚ ଟିକେ କମ୍ କଲେ ଆର୍ଥିକ ଚାପ ମାନେ ଟିକେ ଆପଣଙ୍କର କମିବ, ନହେଲେ ଟିକେ ବଢ଼ିପାରେ। ପରିବାରରେ ଆପଣଙ୍କର ଶାନ୍ତି ସାନ୍ତ୍ୱନା ରହିବ। ସମ୍ପର୍କ ମଧ୍ୟ ଆଜି ଟିକେ ମଜବୁତ ରହିବ। ପ୍ରେମ ଜୀବନରେ ସମ୍ମାନ ବଢ଼ିବ। ସହଭାଗୀଙ୍କ ଖୁସି ରହିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ଖାଦ୍ୟ ପ୍ରତି ଟିକେ ସତର୍କ ନେବା ନିହାତି ଜରୁରୀ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଭଲ ରହିଛି। ପରିଣାମ ସକାରାତ୍ମକ ରହିବ। ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେଇପାରେ। ମନରେ ସନ୍ତୋଷ ଆସିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଭଲ ସମୟ ରହିଛି, ମାନେ ଶୁଭ ସମୟ। ଅଫିସରେ ସହକର୍ମୀଙ୍କର ସହଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କ କାର୍ଯ୍ୟ ମଧ୍ୟ ସହଜ ହେଇଯିବ। ଆଜି ଆପଣଙ୍କ ପାଖକୁ ଧନ ଆସିବ, କିନ୍ତୁ ଆପଣଙ୍କୁ ଟିକେ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯାତ୍ରା ଯୋଜନା ମଧ୍ୟ ହେଇପାରେ, କିନ୍ତୁ ଏଥିପାଇଁ ଟିକେ ଆପଣଙ୍କୁ ଟିକେ ସାବଧାନ ରହିବା ଦରକାର। ଘରେ ଆପଣଙ୍କର ଟିକେ ଛୋଟ ମତଭେଦ ମଧ୍ୟ ହେବ। ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖି ସହିବାକୁ ପଡ଼ିବ। ନୂଆ ମିତ୍ରତା ଆଜି ହେଇପାରେ, ଯାହା ଭବିଷ୍ୟତ ପାଇଁ ଆପଣଙ୍କର ଉପକାରୀ ହେବ। ଆଜି ମନ ଆପଣଙ୍କର ଟିକେ ଅଳ୍ପ ଚଞ୍ଚଳ ରହିପାରେ, ଟିକେ ଶାନ୍ତ ରହିବା ଭଲ। କୋର୍ଟ କିମ୍ବା ଆଇନ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଟିକେ ସତର୍କ ଆବଶ୍ୟକ। ଆଜି ଆପଣଙ୍କର ଧୀର ଚିନ୍ତାଧାରା ଆପଣଙ୍କୁ ସଫଳତା ଦବ। ଶୁଭ ସମୟ ହେଉଛି ଦିନ 2ଟାରୁ ସନ୍ଧ୍ୟା 5ଟା। ଶୁଭ ରଙ୍ଗ ସବୁଜ ଏବଂ କ୍ରିମ ରଙ୍ଗ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କି ପେଜରେ ମଧ୍ୟ ଦେଖିବାକୁ ପାଇବେ।